ଜୁଆ ଆଡ୍ଡା ଉପରେ ଚଢାଉ। ବାସୁଦେବପୁର ପୋଲିସକୁ ଗୋଟେ ପରେ ଗୋଟେ ସଫଳତା ମିଳୁଛି। କିଛି ଦିନ ତଳେ ଚୋରା କୋଇଲା ଚାଲାଣର ମାଷ୍ଟର ମାଇଣ୍ଡ ଗିରଫ ହୋଇଥିବା ବେଳେ ପୁଣି ଶନିବାରରେ ଏକ ବଡ଼ ସଫଳତା ହାସଲ କରିଛି ପୋଲିସ। ସ୍ଥାନୀୟ ପଦ୍ମପୁରଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢାଉ କରି ତିନି ଜଣଙ୍କୁ ବାସୁଦେବପୁର ଥାନାରେ ଅଟକ ରଖିଥିଲା ବାସୁଦେବପୁର ପୋଲିସ। ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଉଛନ୍ତି ଏସ୍ଡିପିଓ ସୌରଭ ହୋତା। ବାସୁଦେବପୁର ପୋଲିସ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ ବାସୁଦେବପୁରରେ ଚୋରି, ଡକାୟତି, ଅସାମାଜିକ କାମ ଲୋପ ପାଇବ ବୋଲି ସାଧାରଣରେ ଆଲୋଚନା କରାଯାଉଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ସାର୍, ଆଜି ଯୋଉ ଜୁଆ ଆଡ୍ଡା ଉପରେ ଚଢାଉ କରି ଗିରଫ କରାଗଲା, ବାସୁଦେବପୁର ପୋଲିସ କଲା, ୟା ଉପରେ କଣ କହିବେ?
ଦେଖନ୍ତୁ, ଆମର ନାଇଟ୍ ପାଟ୍ରୋଲିଂ ଟିମ୍ ଯେଉଁ ଅଛି, ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ପାଖାପାଖି ଭୋର 3:30 ଖଣ୍ଡ ବେଳୁ କି ସର୍ଦ୍ଦାରପୁର ଛକ ପାଖରେ ଆମର ଜୁଆ ଖେଳ ଚାଲିଛି ବୋଲି। ତ ସେ ଖବର ପାଇଲା ପରେ ଆମର ଟିମ୍ ଗଠନ କରି ଯାଇଥିଲୁ। 4:30 ଖଣ୍ଡ ବେଳୁ ସେଠି ରେଡ଼୍ କଲାବେଳେ ଆମର ଜୁଆ ଖେଳୁଥିଲେ କିଛି ଜଣ ଲୋକ। ତ ସେଠି ସକ୍ସେସଫୁଲି ଆମେ ରେଡ଼୍ କଲା ବେଳକୁ ଆମର ତିନିଟା ଲୋକ ଆରେଷ୍ଟ ଆପ୍ରିହେଣ୍ଡ ହେଲେ ଆଉ ତାଙ୍କ ପାଖରୁ ପାଖାପାଖି 17,000 ଟଙ୍କା ମିଳିଲା। ଆଉ ସେ କିଛିଟା ଜୁଆ ଗୋଟି, ସେ ପାଚୁଆ, ତାପରେ ଚାରିଟା ବାଇକ୍, ଏଗୁଡ଼ା ସବୁ ସିଜ୍ ହେଇଛି। ଆଜି ଆମେ 3 OPG ଆକ୍ଟରେ କେସ୍ ବି କରୁଛୁ ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ।